ବର୍ଷର ଲାଷ୍ଟ ମାସ ଥିଲା ସେତେବେଳେ। ସବୁ ଲୋକ ପୁରା ପିକନିକରେ ବିଜି ଥିଲେ। ସେଇ ଟାଇମରେ ପୁରୀର ଗୋଟେ ସୋସାଇଟିର କିଛି ଫ୍ୟାମିଲି ମିଶି ଗୋଟେ ପିକନିକ୍ ପ୍ଲାନ୍ କଲେ। ହଠାତ୍ କମ୍ ସେ କମ୍ 30 ଲୋକ ସେ ପିକନିକକୁ ଯିବା ପାଇଁ ଏଗ୍ରି ହେଇଗଲେ। ପିକନିକ୍ ସ୍ପଟ୍ କିଛି 200 କିଲୋମିଟର ଦୂର ଥିଲା ତାଙ୍କ ସୋସାଇଟି ପାଖରୁ। ସେମାନଙ୍କ ଭିତରେ ବେଶୀ ଲେଡ଼ିସ୍ ଆଉ କମ୍ ଜେଣ୍ଟସ୍ ଲୋକ ଥିଲେ। ଏତେ ଦୂର ପିକନିକ୍ ପାଇଁ ସେମାନେ ଗୋଟେ ରେଣ୍ଟେଡ୍ ବସ୍ ମଧ୍ୟ ବୁକ୍ କଲେ। ଏତେ ଦୂର ଯିବା ପାଇଁ ସେମାନେ ପୁରା ସକାଳୁ 6ଟାରୁ ରେଡ଼ି ହେଇକି ବାହାରି ପଡ଼ିଲେ। ବସ୍ରେ ଯେତେ ଜଣ ବି ଥିଲେ, କେହି ବି ସେ ପିକନିକ୍ ସ୍ପଟ୍କୁ ଆଗରୁ ବିଲକୁଲ ବି ଯାଇନଥିଲେ। ସମସ୍ତଙ୍କ ପାଇଁ ଥିଲା ସେଇଟା ଗୋଟେ ନୂଆ ଜାଗା। କିଛି ସମୟ ପରେ ଗୋଟେ ବସ୍ ଆସି ତାଙ୍କ ସୋସାଇଟି ପାଖରେ ପହଞ୍ଚିଗଲା। ସମସ୍ତେ ପୁରା ଖୁସିରେ ବାହାରି ପଡ଼ିଲେ ସେ ପିକନିକ୍ ସ୍ପଟ୍କୁ। ରାସ୍ତା ବହୁତ ହି ସୁନ୍ଦର ଥିଲା। ପାହାଡ଼, ଝରଣା, ଜଙ୍ଗଲ ପୁରା ଘେରିକି ରହିଥିଲା ସେ ପିକନିକ୍ ସ୍ପଟ୍କୁ। ସମସ୍ତେ ପୁରା ହସ ମଜାକ, ମ୍ୟୁଜିକ୍ ଆଉ ସେଲ୍ଫିରେ ବିଜି ଥିଲେ। କିନ୍ତୁ ସେମାନେ ଏ କଥା ବିଲକୁଲ ବି ଜାଣିନଥିଲେ କି ସେମାନେ ଆଗକୁ ଗୋଟେ ବହୁତ ବଡ଼ ଦୁଷ୍ଟ ଶକ୍ତି ସହ ସାମ୍ନା କରିବାକୁ ଯାଉଥିଲେ। 2018 ମସିହାର ଘଟଣା ଏଇଟା। ଆକାଶ ଭାଇ ଆମକୁ ଏ ଘଟଣା ସେୟାର କରିଥିଲେ, ଯିଏ ପିକନିକ୍ ସ୍ପଟ୍କୁ ଅର୍ଗାନାଇଜ କରିଥିଲେ। ଡିସେମ୍ବର ମାସର ଥଣ୍ଡା ଦିନ ପାଇଁ ବହୁତ କୁହୁଡ଼ି ଥିଲା ସେ ରାସ୍ତାରେ। ବହୁତ କଷ୍ଟରେ ସେ ବସ୍ ଡ୍ରାଇଭର ପିକନିକ୍ ସ୍ପଟ୍ରେ ପହଞ୍ଚିଗଲା। ସେ ଜାଗାର ନାଁ ଥିଲା କଳା ପାହାଡ଼। ପହଞ୍ଚିଲା ପରେ ସେମାନେ ଗୋଟେ ଗୋଟେ ଗ୍ରୁପ୍ ବନେଇ ଏପଟ ସେପଟ ବୁଲିବାକୁ ଲାଗିଲେ। ବୁଲିଲା ବେଳେ ସେମାନେ ହଠାତ୍ ସେଠିର ଲୋକାଲ ଲୋକଙ୍କୁ ଦେଖିଲେ। ସେ ଲୋକାଲ ଲୋକମାନେ ତାଙ୍କୁ ପୁରା ଷ୍ଟ୍ରିକ୍ଟ ହେଇକି କହିଲେ, ତମମାନେ ଦିନରେ ଯେତେ ଏନ୍ଜୟ କରୁଛ କର, କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ତମମାନେ ଏ ଜାଗାକୁ ଛାଡ଼ିକି ଚାଲିଯିବ, କାହିଁକି ନା ଏ ଜାଗା ବହୁତ ହି ଭୟଙ୍କର ହେଇଯାଏ ରାତିରେ। ରାତିରେ ସେ ଗୋଟେ ନା ଗୋଟେ ଲୋକକୁ ତା ସାଙ୍ଗରେ ନେଇଯାଏ। ଶୁଣିବାକୁ ଏ କଥାଟି ଟିକେ ଅଜୀବ ଲାଗିପାରେ, କିନ୍ତୁ ଏଇଟା ହିଁ ସତ। ଆକାଶ ଭାଇ ଓ ସୋସାଇଟି ଲୋକମାନେ ଏଇ କଥାକୁ ଶୁଣି ବହୁତ ଜୋରେ ହସିବାକୁ ଲାଗିଲେ। ସେମାନେ ବିଲକୁଲ ବି କଥାକୁ ସିରିୟସ୍ ନେଲେନି, କିନ୍ତୁ ସବୁ କଥାର କିଛି ନା କିଛି ସତ୍ୟତା ନିଶ୍ଚୟ ଥାଏ। କିଛି ସମୟ ପରେ ସେମାନଙ୍କ ରନ୍ଧାରନ୍ଧି ଆରମ୍ଭ ହେଇଗଲା। କିଛି ଲୋକ ରୋଷେଇରେ ବ୍ୟସ୍ତ, ଆଉ କିଛି ଲୋକ ନାଚ ଗୀତ ଫଟୋରେ ବିଜି ଥିଲେ। ସେତେବେଳେ ସେମାନେ ଏତେ ସେ ପିକନିକରେ ହଜି ଯାଇଥିଲେ କି ଟାଇମର ବିଲକୁଲ ବି ଧ୍ୟାନ ନଥିଲା ତାଙ୍କୁ। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲା ଓ ସନ୍ଧ୍ୟା ହେବା ମାତ୍ରେ ଅଜୀବ ଅଜୀବ ଘଟଣା ଆରମ୍ଭ ହେଇଗଲା ସେ ଜାଗାରେ। ସେଠି ଥିବା ସବୁ ଲୋକ ଫୋନର ନେଟୱାର୍କ ପଳେଇଲା ହଠାତ୍। ଦେଖୁ ଦେଖୁ ସମସ୍ତଙ୍କ ଘରେ କାମ କରିବା ବନ୍ଦ ହେଇଗଲା। ଆଉ ଠିକ୍ ସେଇ ଟାଇମରେ ଆକାଶ ଭାଇଙ୍କୁ ସେ ଗାଁ ଲୋକ କହିବା କଥା ମନେ ପଡ଼ିଗଲା। ସେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସେଇଠୁ ବାହାରିବା ପାଇଁ କହିଦେଲେ। ଟାଇମ୍ ସେତେବେଳକୁ 6:30 ବାଜି ସାରିଥିଲା। ସବୁ ଜିନିଷ ପ୍ୟାକ୍ କରି ବାହାରୁ ବାହାରୁ ସନ୍ଧ୍ୟା 7ଟା ବାଜି ଯାଇଥିଲା। ତାଙ୍କ ଗ୍ରୁପ ଅପେକ୍ଷା ସେଠି ଆଉ କେହି ବି ନଥିଲେ। ସେ ଘୋର ଅନ୍ଧାର ସେ ଜାଗାକୁ ଆହୁରି ଡରାବନା କରିଦେଉଥିଲା। ବହୁତ ଜଲ୍ଦି ସେ ଜାଗାରେ ଧୂଆଁ ଭଳି କୁହୁଡ଼ି ମାଡ଼ି ଆସିଲା ପୁରା। ସମସ୍ତେ ବସ୍ ପାଖରେ ବହୁତ ଜୋରରେ ଦୌଡ଼ି ଦୌଡ଼ି ପହଞ୍ଚିଲେ ଓ ଡ୍ରାଇଭର ଯେତେବେଳେ ସେ ବସ୍କୁ ଷ୍ଟାର୍ଟ କଲା, ବିଲକୁଲ ବି ସେ ବସ୍ ଷ୍ଟାର୍ଟ ହେଲାନି। ଡ୍ରାଇଭର ବି ଟିକେ ଆଶ୍ଚର୍ଯ୍ୟ ଥିଲା କି ଗାଡ଼ି ପୁରା ତ ଠିକ୍ ଅଛି, କିନ୍ତୁ ଷ୍ଟାର୍ଟ କ'ଣ ପାଇଁ ହେଉନି? ଡ୍ରାଇଭର ସବୁ କିଛି ବୁଝିପାରୁଥିଲା ଏଠି। ସେ ସମସ୍ତଙ୍କୁ କହିଲେ କି ଯାହା ହଉନା କାହିଁକି, କେହି ବି ଏ ବସ୍ରୁ ବାହାରକୁ ଯିବନି। କିଛି ସମୟ ପରେ ହଠାତ୍ ସେ ବସ୍ଟି ଷ୍ଟାର୍ଟ ହେଇଗଲା। ତାପରେ ବସ୍ଟି ଧୀରେ ଧୀରେ ପହଞ୍ଚିଗଲା ଗୋଟେ ଘାଟି ରାସ୍ତାରେ। ସମସ୍ତେ ସେ ବସ୍ରେ ଡରିକି ବସିଥିଲେ ଚୁପଚାପ ପୁରା। ହଠାତ୍ ସେ ଘାଟି ଭିତରୁ କାହାର ଗୋଟେ ହସର ଶବ୍ଦ ଶୁଭାଗଲା, ଆଉ ସେ କୌଣସି ଲୋକର ନର୍ମାଲ ହସ ନଥିଲା। ସେମାନେ ଦେଖିଲେ ଗୋଟେ ବହୁତ ବଡ଼ ଗଛ ତଳେ ଜଣେ ଝିଅ ଧଳା ଶାଢ଼ୀ, ଖୋଲା ଚୁଟି କରିକି ଠିଆ ହେଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ତା ମୁହଁ ବିଲକୁଲ ବି ଦେଖାଯାଉନି। ସେ ଗୋଟେ ଅଜୀବ ଆବାଜରେ ଚିତ୍କାର କରି କହୁଥିଲା, "ମତେ ଘରେ ଛାଡ଼।"
ଏକଥା ଶୁଣିକି ସେ ବସ୍ରେ ଥିବା ସବୁ ଲୋକ ଜୋରରେ ଚିଲେଇବାକୁ ଲାଗିଲେ। ସେତେବେଳେ ରାତି 12ଟା ବାଜିଲାଣି। ତାଙ୍କ ଅପେକ୍ଷା ସେ ଘାଟିରେ ଆଉ ଗୋଟେ ବି ଲୋକ କି ଗାଡ଼ି ନଥିଲା। ପୁରା ସୁନସାନ ଘାଟି ଥିଲା ସେଇଟା। ଆପଣ ଯଦି ରାତିରେ ଏକା ଏ ଭିଡ଼ିଓ ଦେଖୁଛନ୍ତି ନା, ତେବେ ଆଜିର କାହାଣୀ ଶେଷ ହେବା ପରେ ପିକନିକକୁ ଯିବା ପୂର୍ବରୁ ଦୁଇଥର ନିଶ୍ଚୟ ଭାବିବେ, କାରଣ ଏହା ହେଉଛି ସେଇ ପିକନିକ୍ ଯେଉଁଠାରେ ଜଣକୁ ଛାଡ଼ି ଆଉ କେହି ଫେରିନଥିଲେ। ବସ୍ ଡ୍ରାଇଭର ଜଣକ ବିଲକୁଲ ବି ବୁଝିପାରୁନଥିଲେ ସେ କ'ଣ କରିବେ। ହଠାତ୍ ତାଙ୍କ ଗାଡ଼ିର ହେଡ଼ଲାଇଟ୍ ଦୁଇଟା ଅଫ୍ ହେଇଗଲା। ତାପରେ ପୁଣି ଅନ୍ ହେଲା, ଅନ୍ ହେଲା ସାଙ୍ଗେ ସାଙ୍ଗେ। ସେ ଅଫ୍ ହେଉଥିଲା, ଅନ୍ ହେଉଥିଲା, ଅଫ୍ ହେଉଥିଲା, ଅନ୍ ହେଉଥିଲା ବାରମ୍ବାର। ସେ କିଛି ବି ଦେଖିପାରୁନଥିଲେ। ତାଙ୍କ ଗାଡ଼ି ଅନବାଲାନ୍ସ ହେଇକି ପଶିଗଲା ସେ ନିଛାଟିଆ ଜଙ୍ଗଲ ଭିତରେ। ଗାଡ଼ି ଗୋଟେ ଗଛକୁ ପିଟିଦେଲା ଓ ସମସ୍ତ ଲୋକ ସେଇଠି ବେହୋସ ହେଇକି ପଡ଼ିଗଲେ। ଭଗବାନଙ୍କ ଦୟାରୁ ଆକାଶ ଭାଇଙ୍କୁ ଏଠି ବେଶୀ କିଛି ହେଇନଥିଲା। ସେ ଛୋଟେଇ ଛୋଟେଇ ସେ ଜଙ୍ଗଲ ବାହାରକୁ ବାହାରିବାକୁ ଚେଷ୍ଟା କଲେ। ବାହାରିଲା ପୂର୍ବରୁ ସେ ଦେଖିଥିଲେ କି ସେ ବସ୍ରେ ଯେତେ ଜଣ ବି ଲୋକ ଥିଲେ, ସବୁ ବେହୋସ ଅବସ୍ଥାରେ ଥିଲେ। ଆକାଶ ଭାଇ ଛୋଟେଇ ଛୋଟେଇ ସେ ଗାଁର ମନ୍ଦିର ପାଖକୁ ପହଞ୍ଚିଗଲେ। ଆଉ ମନ୍ଦିର ପାଖରେ ପହଞ୍ଚିଲା ପରେ ସେ ବି ବେହୋସ ହେଇଗଲେ ସେଠି। ସକାଳେ ଗାଁ ଲୋକ ତାଙ୍କୁ ସେ ବେହୋସ ଅବସ୍ଥାରେ ପାଇଲେ ସେ ମନ୍ଦିର ପାଖରେ। ଗାଁର ଲୋକମାନେ ତାଙ୍କଠୁ ସବୁ କଥା ଶୁଣି ପୋଲିସକୁ ଫୋନ କଲେ ଆଉ ପୋଲିସ ବି ସେଇଠି ପହଞ୍ଚିଗଲା। ଆଉ ପୋଲିସ ସେଠି ପହଞ୍ଚି ମଧ୍ୟ କିଛି ସତ ଜାଣିପାରିଲେନି। ଓ ପୋଲିସ ମାନେ ଆକାଶ ଭାଇ ସହ ଯେତେବେଳେ ସେ ବସ୍ ପାଖକୁ ପହଞ୍ଚିଲେ, ଖାଲି ରକ୍ତ ଛଡ଼ା ସେ ବସ୍ର ଆଉ କିଛି ବି ନଥିଲା। ଯଦି ଆପଣଙ୍କ ସହ ଏମିତି କିଛି ଘଟଣା ଘଟେ କି ଆପଣମାନଙ୍କୁ ଟ୍ରାଭେଲିଂ ସମୟରେ ରାତି 12ଟାରେ କୌଣସି ପିକନିକ୍ ବସ୍ ଯଦି ଆପଣଙ୍କୁ ଅଟକାଏ, ତାହେଲେ ବିଲକୁଲ ବି ସେଠି ଗାଡ଼ି ଅଟକେଇବେନି କି ତା'ର ଉତ୍ତର ବି ଦେବେନି, କାରଣ ସେମାନେ ଆଜି ବି ଫେରି ନାହାନ୍ତି। କିଛି ଦିନ ପରେ ଆକାଶ ଭାଇ ପୁଣି ସେ ଗାଁକୁ ଯାଇଥିଲେ ସତ ଜାଣିବା ପାଇଁ ଓ ସେ ଗାଁର ଗୋଟେ ବୁଢ଼ା ଲୋକ ତାଙ୍କୁ ସବୁ କଥା କହିଥିଲା କି 15 ବର୍ଷ ପୂର୍ବରୁ ଠିକ୍ ସେ ରାସ୍ତାରେ ଗୋଟେ ପିକନିକ୍ ବସ୍ ଆକ୍ସିଡେଣ୍ଟ ହେଇକି ତଳେ ପଡ଼ିଯାଇଥିଲା। ସମସ୍ତଙ୍କ ବଡ଼ି ମିଳିଯାଇଥିଲା, ବାସ୍ ଗୋଟିଏ ଝିଅର ବଡ଼ି ମିଳିନଥିଲା। ସେଇ ଦିନଠୁ ସେଇ ଝିଅର ଆତ୍ମା ସନ୍ଧ୍ୟା ହେବା ପରେ ସେ ଘାଟି ଗୋଟେ ହଣ୍ଟେଡ଼ ଘାଟିରେ ବଦଳେଇ ଦିଏ। ଆକାଶ ଭାଇଙ୍କ ସହ ଘଟିଥିବା ଏ ଘଟଣା ପରେ ସରକାରୀ ଆଦେଶ ଦେଲେ କି କାଳିଘାଟି ରାସ୍ତା ସନ୍ଧ୍ୟା 5ଟା ପରେ ବନ୍ଦ।